ଆସନ୍ତା ନୂଆଖାଇ 8 ତାରିଖ ଆସୁଛି, ସେପ୍ଟେମ୍ବର 8ରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲିକି କହିଛନ୍ତି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି, ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଖବର। ଚାଷୀଙ୍କୁ ଏବେ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ପୂର୍ବରୁ ଯେମିତି ଏଥିରେ କୁହାଯାଇଥିଲା, କାଳିଆ ଯୋଜନାରେ ତିନିଟି କିସ୍ତିରେ କରିକି ଦିଆଯାଉଥିଲା ଚାଷୀମାନଙ୍କୁ ଟଙ୍କା, ସେଇଭଳି ସିଏମ୍ କିଷାନ ଯୋଜନା ନୂଆ ଆସିବା ପରେ ବହୁତ ସାରା ଚାଷୀ ଭାଇମାନେ କନଫ୍ୟୁଜ୍ ହେଇକି ଅଛନ୍ତି। ସେମାନେ ବି ଭାବୁଛନ୍ତି ଯେ ଆମକୁ ଟଙ୍କା ମିଳିବ କି ନାହିଁ। ଯଦି ମିଳିବ, ଆମେ ତ ଆପ୍ଲାଏ କରିନାହୁଁ, ତେବେ ଆପଣମାନଙ୍କୁ ମିଳିବ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନା ଯେମିତି ଆପଣମାନଙ୍କୁ 2000 ଟଙ୍କା ମିଳୁଥିଲା, ପୂର୍ବରୁ ଯେମିତି କାଳିଆ ଯୋଜନାରେ 2000 ଟଙ୍କା ମିଳୁଥିଲା, ସେହିପରି ସିଏମ୍ କିଷାନ ଯୋଜନାରେ ମଧ୍ୟ 2000 ଟଙ୍କା ମିଳିବ। କଥା ରହିଲା, ଆମେ ତ ଆପ୍ଲାଏ କରିନୁ, ମିଳିବ କି ନାହିଁ? ଦେଖନ୍ତୁ, ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେଠି ବି ଆପଣଙ୍କର ନାମ ଅଛି। ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ଏଠି ଆପଣମାନଙ୍କୁ 100% ମିଳିବ। କଥା ରହିଲା, କେଉଁ କେଉଁ ଚାଷୀମାନଙ୍କୁ ମିଳିବ? ଯେମିତିକି ସେଠି ଆପଣମାନଙ୍କୁ ତିନିଟି କିସ୍ତିରେ ଆପଣମାନଙ୍କୁ ମିଳୁଥିଲା। ତେଣୁକରି ଏଠି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଟଙ୍କା ମିଳୁଛି, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ବାସ୍, ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ପାଉଛନ୍ତି, ତ ସେମାନଙ୍କୁ ଗୋଟିଏ କଥା କରିବା ପାଇଁ ପଡ଼ିବ। ସେମାନେ ଥରଟିଏ ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। କହିବାର କାରଣ ଯେ ଯେତେବେଳେ ବି ସରକାର ପଠାଉଛନ୍ତି, ସେତେବେଳେ ଆଉ ବ୍ୟାଙ୍କରେ ପଠାଉନାହାନ୍ତି, ଡାଇରେକ୍ଟଲି ଆଧାର କାର୍ଡ଼ ନମ୍ବର ଦେଉଛନ୍ତି। ଅଟୋମେଟିକ୍ ଆପଣଙ୍କର ଯେଉଁ ବ୍ୟାଙ୍କରେ ଥିବ, ଆଟାଚ୍ ଥିବ, ସେଇ ବ୍ୟାଙ୍କ ହିଁ ଆସିଯାଉଛି, ଯାହାଫଳରେ କି ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଉଛି। ଏହା କେବେ ମିଳିବ ନା ନୂଆଖାଇରେ, ଯେଉଁ ଆସନ୍ତା ନୂଆଖାଇ 8 ତାରିଖ ଆସୁଛି, ସେପ୍ଟେମ୍ବର 8ରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲିକି କହିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ହେଲ୍ପ ନେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।